ସ୍ବାଧୀନତା ଦିବସ ଅବସରରେ ଡିଜି ପଦକ ପ୍ରଦାନ ସମାରୋହ। ଭୁବନେଶ୍ୱର ପୋଲିସ ଭବନରେ ପଦକ ପ୍ରଦାନ କରିଛନ୍ତି ଡିଜିପି ଅଭୟ। ଭୁବନେଶ୍ୱରରେ ୬୬ ଜଣ ପୋଲିସଙ୍କୁ ପଦକ ଦେଇଛନ୍ତି ଅଭୟ। କନ୍ଧମାଳ ଏବଂ ରାଉରକେଲାରେ ମଧ୍ୟ ହେଉଛି ପଦକ ପ୍ରଦାନ ସମାରୋହ। ମୋଟ ୧୦୦ ଜଣ ପୋଲିସ କର୍ମଚାରୀଙ୍କୁ ଡିଜିପି ପଦକ। ବିଭିନ୍ନ କ୍ଷେତ୍ରରେ ସାହସିକ ଅବଦାନ ପାଇଁ ପଦକ ଦିଆଯାଉଛି। କୋଭିଡରେ ପ୍ରାଣ ହରାଇଥିବା ୭ ପୋଲିସଙ୍କ ପରିବାରଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ଡିଜିପି ଡିସ୍କର ଇନଭେଷ୍ଟିଚର ସେରେମନିରେ ଯେଉଁ ୬୫ ଜଣ ଡିଜିପି ଡିସ୍କ ପାଇଛନ୍ତି, ତାଙ୍କୁ ମୁଁ କଂଗ୍ରାଚୁଲେଟ୍ କରୁଛି। ୭ ଜଣ କରୋନା ୱାରିୟରର ପରିବାର ଆସିକି ଯୋଗ ଦେଲେ, ତାଙ୍କ ପ୍ରତି ମୁଁ କୃତଜ୍ଞତା ଜଣାଉଛି ଏବଂ ତାଙ୍କୁ ଅସ୍ୟୁରାନ୍ସ ଦେଉଛି କି ଆମର ସପୋର୍ଟ କରୋନା ୱାରିୟରର ଫ୍ୟାମିଲି ପାଇଁ ସବୁଦିନେ ଥିବ। ୨ ଜଣ ଶୌର୍ଯ୍ୟ ଚକ୍ର ପାଇଛନ୍ତି, ଏଇଟା ଆମ ପାଇଁ ବହୁତ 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 ଗର୍ବର ବିଷୟ। ଆମର ସହକର୍ମୀ ଦେବାଶିଷ ସେଠୀ ଏବଂ ସୁଧୀର କୁମାର ଟୁଡୁ ୨ ଜଣ ଅଦମ୍ୟ ବୀରତା, ସାହସ, ପରାକ୍ରମର ପ୍ରଦର୍ଶନ କରିଛନ୍ତି ସେଥିପାଇଁ ତାଙ୍କୁ ସମ୍ମାନିତ କରିଛି ଭାରତ ସରକାର। ଏଇଟା ଓଡ଼ିଶା ଇତିହାସରେ, ଓଡ଼ିଶା ପୋଲିସ ଇତିହାସରେ ଗୋଟେ ବହୁତ ଗୌରବମୟ ସମ୍ମାନ ଅଛି। ଗତ ୭୦ ବର୍ଷରେ ଆମେ ଥରେ ଆଉ ଅଶୋକ ଚକ୍ର ପାଇଥିଲୁ, ନହେଲେ ଶୌର୍ଯ୍ୟ ଚକ୍ର, କୀର୍ତ୍ତି ଚକ୍ର, ଅଶୋକ ଚକ୍ରରେ ବହୁତ ଦିନ ପରେ ଏଇଟା ପାଇଛୁ। ତାଙ୍କର ବାହାଦୁରୀ ଉପରେ, ତାଙ୍କ ବୀରତା ଉପରେ ଆମ ସମସ୍ତଙ୍କୁ ଗର୍ବ ଅଛି।